ବିଲକୁଲ ତମ ପାଖୁଡ଼ା କେସୁରା ସବୁ ଛିଣ୍ଡେଇ ଦେବୁ, ସମୟକୁ ଅପେକ୍ଷା କର। 2024 କେଜରିୱାଲ ଆଜି ଆରେଷ୍ଟ ହେଇଗଲେ ନରେନ୍ଦ୍ର ମୋଦି ମନକୁ ବିଦା ହେଇଯିବ, କଷ୍ଟ ହେବନି ଯିବା ପାଇଁ। ଭାରତ ଜନସାଧାରଣ ଗୋଟା କେଜରିୱାଲ ଭଳିଆ ଗୋଟା ଦିଲ୍ଲୀର ଚିଫ୍ ମିନିଷ୍ଟର, ଜଣେ ଲରେଣ୍ଡ ଚିଫ୍ ମିନିଷ୍ଟର, ଜଣେ ଅନେଷ୍ଟ ଚିଫ୍ ମିନିଷ୍ଟର, ତାକୁ ଇଡି ଜରିଆରେ ଯଦି ଆଜି ନରେନ୍ଦ୍ର ମୋଦି ଆରେଷ୍ଟ କରେ, ସାରା ଭାରତରେ ଭୋଟ ସବୁ ପଳାଇବ ଅପୋଜିସନକୁ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର ରହିପାରେ। ଆଉ ବାରମ୍ବାର ଗୋଟେ ଚିଫ୍ ମିନିଷ୍ଟରକୁ ତମେ ଡାକିବ, ଯେମିତି ସୋନିଆ ଗାନ୍ଧୀକି ଡାକିଲ 65 ଘଣ୍ଟା, ଆକୁ ଡାକିଲ ରାହୁଲ ଗାନ୍ଧୀକି 92 ଘଣ୍ଟା, ଗୋଟେ କ'ଣ ଚାଲିଥିବ? ଗୋଟେ ଚିଫ୍ ମିନିଷ୍ଟର ଲୋକଙ୍କ ସେବା କରିବ ନା ଖାଲି ତମ ଇଡି ଆଟେଣ୍ଡ କରିବ? କାହିଁକି ଏ ଭଳିଆ ଇଡି ଦେଉଛି ମୁଁ ଜାଣିପାରୁନି। ବାରମ୍ବାର ଗୋଟେ ଚିଫ୍ ମିନିଷ୍ଟରକୁ ଅତି ଅନ୍ୟାୟ ହେଉଛି ନୋଟିସ୍ ଦେବା, ଝାଡ଼ଖଣ୍ଡ ଚିଫ୍ ମିନିଷ୍ଟରକୁ ବାରମ୍ବାର ଡାକିବା, ବାରମ୍ବାର ହଇରାଣ କରିବା। ସେ ବିକେଳରେ କହିଲେଣି ମୋ ସ୍ତ୍ରୀକି ମୁଁ ଚିଫ୍ ମିନିଷ୍ଟର କରିଦେବି, ପରଦିନଠୁ ଡିସାଇଡ଼୍ କରିଛି। ଇଆଡ଼େ କେଜରିୱାଲାକୁ ଯେଉଁ ଭଳିଆ ହଇରାଣ କରାଗଲାଣି, ତାମାନେ ଅପୋଜିସନ୍ ଆଉ ରହିବନି, ବିରୋଧୀ ଦଳ ରହିବନି, କେବଳ ପଦ୍ମଫୁଲ ରହିବ। ବିଲକୁଲ ତମ ପାଖୁଡ଼ା କେସୁରା ସବୁ ଛିଣ୍ଡେଇ ଦେବୁ, ସମୟକୁ ଅପେକ୍ଷା କର। 2024।